ସ୍ୱଚ୍ଛ ସରକାରରେ କଳଙ୍କର ଦାଗ। ସିଏଜି ରିପୋର୍ଟ ପଦାରେ ପକାଇଲା ବିଭିନ୍ନ ଯୋଜନାରେ ହୋଇଥିବା କେଳେଙ୍କାରୀ। ତଦନ୍ତ କରିବା ପାଇଁ ମୋହନ ସରକାରଙ୍କର ପ୍ରସ୍ତୁତି ବଢ଼ିଲା ପୂର୍ବ ବିଜେଡି ସରକାରଙ୍କର ଅଡୁଆ। ଆଉ ହୋଇପାରିବନି ମନଇଚ୍ଛା ଅବସରପ୍ରାପ୍ତ କର୍ମଚାରୀଙ୍କର ଥଇଥାନ। ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ମୋହନ ସରକାର। ଜରୁରୀ ପରିସ୍ଥିତିରେ ନିଯୁକ୍ତି ପାଇଁ କଡ଼ା ସର୍ତ୍ତାବଳୀ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦରର 95% ଅଂଶଧନ। ମୋହର ମାରିଲେ ରାଜ୍ୟ କ୍ୟାବିନେଟ। ଷ୍ଟିଭଡର୍ସ ପାଖରେ ରହିଲା ମାତ୍ର 5%। ଖୋଲିବ ରତ୍ନଭଣ୍ଡାର ରହସ୍ୟ। 18ରେ ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏଏସ୍ଆଇକୁ ଅନୁମତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଯାଞ୍ଚ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟ ସରକାରଙ୍କର ବିଶାଳ ଆୟୋଜନ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରିବା ପାଇଁ ଯୋଜନା। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ଶ୍ରୀଜୀଉଙ୍କର ଅନ୍ନ। ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସେପଟେ କୁଡୁଆ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗର ଦାବି। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍। ଉପରମୁହାଁ ଅପରାଧୀଙ୍କୁ ପାର୍ବଣରେ ଜେଲ୍ ପଠାଇବା ପାଇଁ ସିପିଙ୍କର ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଶତାଧିକ ଦାଗୀ ଚିହ୍ନଟ, ଜେଲ୍ରେ କାଟିବେ ଦଶହରା। ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ସନ୍ଦେହ। ପୂର୍ବରୁ ରାଜ୍ୟ ଭିତରେ 3 ଜଣଙ୍କର ମୃତ୍ୟୁ ପରେ ଏବେ ରାଜ୍ୟ ବାହାରେ ଯାଇଛି ଜଣଙ୍କ ଜୀବନ। 24 ବର୍ଷ ଧରି ସ୍ୱଚ୍ଛ ଶାସନର ଯେଉଁ ଖୋଳପା ନବୀନ ସରକାର ପିନ୍ଧିଥିଲେ, ତାହାକୁ 204 ପୃଷ୍ଠାର ରିପୋର୍ଟରେ ଉତାରି ଫିଙ୍ଗି ଦେଇଛନ୍ତି ସିଏଜି। ରାଜ୍ୟ ବିକାଶର ସ୍ୱପ୍ନ ଦେଖାଇ ମାଳ ମାଳ ଯୋଜନା କରିଥିଲେ, ହେଲେ କୋଟି କୋଟି ଟଙ୍କାର ଅନିୟମିତତା ଧରାପଡ଼ିଛି। ଏସବୁ କେଳେଙ୍କାରୀର ତଦନ୍ତ ହେବ ବୋଲି ମୋହନ ସରକାର କହିଛନ୍ତି। ବିଜେପି ସରକାରଙ୍କର କଡ଼ା ଆଭିମୁଖ୍ୟ ପୂର୍ବ ବିଜେଡି ସରକାର ଅଡୁଆକୁ ବଢ଼ାଇଛି।
ସ୍ୱଚ୍ଛ ଶାସନରେ କଳଙ୍କର ଟୀକା। ସିଏଜି ରିପୋର୍ଟ ବଢ଼ାଇଲା ପୂର୍ବ ସରକାରଙ୍କ ଅଡୁଆ। ଚାଷୀଙ୍କ ପାଇଁ କାଳିଆ, ସବୁ ଗାଁକୁ ରାସ୍ତା, ସ୍ମାର୍ଟ ସିଟି ଯୋଜନା ସହ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କଥା କହି ରାଜ୍ୟ ବିକାଶର ସ୍ୱପ୍ନ ଦେଖାଉଥିଲେ ପୂର୍ବ ସରକାର। ହେଲେ ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନରେ ଲାଗିଥିବା କଳଙ୍କର ଟୀକା ଦାଉ ଦାଉ ହୋଇ ଦେଖାଯାଉଛି। ସିଏଜିଙ୍କ ରିପୋର୍ଟ ପରେ ପୂର୍ବ ବିଜେଡି ସରକାରଙ୍କ ଅଡୁଆ ବଢ଼ିଛି। ରାଜ୍ୟରେ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ 2019ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ହେଲେ ଏହି ଯୋଜନାରେ ସବୁ ନିୟମକୁ ମୋଡ଼ି ମକଚି ଦିଆଯାଇଥିଲା। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ କାଳିଆ କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି। 12,72,000 ଅଯୋଗ୍ୟଙ୍କୁ ବାଣ୍ଟିଥିଲେ 782 କୋଟି 26 ଲକ୍ଷ ଟଙ୍କା। ଚାରିଚକିଆ ମାଲିକ, ଚାକିରିଆ, ଆୟକରଦାତାଙ୍କୁ କାଳିଆ ଟଙ୍କା ବଣ୍ଟା ଯାଉଥିଲା। ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ ତିନିଟି କିସ୍ତିରେ ଟଙ୍କା ଦିଆଯାଇଥିଲା।
ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରି ହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ସିଏଜି କହିଛନ୍ତି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ, କିନ୍ତୁ କେଉଁଠି ସଡ଼କ ନିର୍ମାଣ ହେବ ଜେଇ ନିଜେ ସ୍ଥିର କରୁଥିଲେ। ଏଥିପାଇଁ କୌଣସି ସର୍ଭେ ମଧ୍ୟ ହେଉନଥିଲା। ମୋଟ 2057 ଗାଁକୁ ଆଦୌ ରାସ୍ତା ନାହିଁ ବୋଲି ସିଏଜି କହିଛନ୍ତି। 4 ଲେନ୍ ବିଶିଷ୍ଟ 637.72 କିଲୋମିଟରର ବିଜୁ ଏକ୍ସପ୍ରେସ୍ ୱେ କାର୍ଯ୍ୟକାରିତାରେ ହୋଇଥିବା ଅନେକ ତ୍ରୁଟି ବିଚ୍ୟୁତିକୁ ମଧ୍ୟ ଧରିଛନ୍ତି ସିଏଜି।
ଯେହେତୁ ରାଜ୍ୟରେ ସରକାର ଥିଲା ବିଜେଡିର, ସିଏଜି ସେତିକି ବେଳେ ସେତିକି ସକ୍ରିୟତା ଦେଖେଇଲା ନାହିଁ। ଏ ସରକାର ଚାଲିଗଲା ପରେ ଦେବା ଫଳରେ ସେମାନେ ଯାଇ ଗଲେଣି ଭାରି। ଏଗୁଡ଼ାକ ଯେହେତୁ ଆସୁଲକୁ ହେଲେ ସେ ସରକାରୀ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଖଣି ରୟାଲ୍ଟି ଓ ପ୍ରିମିୟମ ଏଡ଼ାଇବାକୁ ହୋଇଥିବା ଅନିୟମିତତାକୁ ଧରିଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। 14,457 କୋଟି ଟଙ୍କାର ଖଣି ରାଜସ୍ୱ ପାଇବାରୁ ବଞ୍ଚିତ ରାଜ୍ୟ ସରକାର। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଯାଇଥିବାରୁ 4162 କୋଟି 77 ଲକ୍ଷ ରାଜସ୍ୱ ହାନି। ଲୁହାପଥର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଇଥିବାରୁ 10,294 କୋଟି 24 ଲକ୍ଷ ଟଙ୍କାର ରାଜସ୍ୱ ହାନି।
ନା, ନିଶ୍ଚିତ ଭାବରେ ଆମେ କହୁଛୁ, ଯଦି ସେମିତି କିଛି ଘଟଣା ସିଏଜି ଅନୁଭବ କରୁଛନ୍ତି, ସରକାର ତଦନ୍ତ କରନ୍ତୁ। ସରକାର ତଦନ୍ତ କରି ସରକାର ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସରକାର ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ତ ଚ୍ୟାଲେଞ୍ଜ କରୁଛୁ, ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ କରୁଛୁ ଯେ ଯେଉଁ କଥା ବିଜେପି ସରକାର ବାରମ୍ବାର ପ୍ରଚାର କରୁଛି ଦୁର୍ନୀତି, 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 କୌଣସି ଦୁର୍ନୀତି ତ ସେ ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ସେ ମିଛ ଖାଲି ଗୋଟେ ପ୍ରଚାର କରୁଛନ୍ତି।
ଯୋଜନା ପ୍ରସ୍ତୁତି ଓ ସମ୍ବଳ ସଂଗ୍ରହରେ ଦୁର୍ବଳତା ପାଇଁ ସ୍ମାର୍ଟ ସିଟି ପ୍ରକଳ୍ପ ଫେଲ୍ ମାରିଲା। ଭୁବନେଶ୍ୱରରେ 64% ଓ ରାଉରକେଲାରେ 63% କାର୍ଯ୍ୟ କରାଯାଇପାରିନଥିଲା। ଫଳରେ ସହରବାସୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଜଣାଇଛନ୍ତି। ଦୁର୍ନୀତିର ଏହି ମାଳମାଳ ତଥ୍ୟ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ଅସଲ ମୁଖା ଖୋଲିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ନିୟମ। ପୂର୍ବ ସରକାରରେ ଯେଉଁଭଳି ଅବସରପ୍ରାପ୍ତ ଅଫିସରଙ୍କୁ ବର୍ଷ ବର୍ଷ ଧରି ପୁନଃ ନିଯୁକ୍ତି ଦିଆଯାଉଥିଲା, ସେଥିରେ ପରିବର୍ତ୍ତନ ଆଣିଛନ୍ତି ବର୍ତ୍ତମାନର ବିଜେପି ସରକାର। ଏଣିକି ପୁନଃ ନିଯୁକ୍ତି ପାଇଁ ନିଷ୍ପତ୍ତି ନେବେ ସ୍ୱତନ୍ତ୍ର କମିଟି, ଆଉ ସେଥିରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ।
ଥଇଥାନ ହୋଇପାରିବେନି ଅବସରପ୍ରାପ୍ତ କର୍ମଚାରୀ। କଡ଼ା ଆଭିମୁଖ୍ୟ ଦେଖାଇଲେ ମୋହନ ସରକାର। ରାଜ୍ୟରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଥଇଥାନ ତଥା ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲାଗିଛି। ନୂଆ ସରକାର 2014ର ପୁନଃ ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତିକୁ ରଦ୍ଦ କରି ନୂଆ ସଂଶୋଧିତ ବିଜ୍ଞପ୍ତି ଜାରି କରିଛନ୍ତି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ କମିଟି ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ନେଇ ନିଷ୍ପତ୍ତି ନେବ କିମ୍ବା ସୁପାରିଶ କରିବ। ଅତ୍ୟନ୍ତ ଜରୁରୀ ନହେଲେ ନିଯୁକ୍ତି ହେବ ନାହିଁ। ଏଥିପାଇଁ କଡ଼ା ଆଭିମୁଖ୍ୟ ଦେଖାଇ କିଛି କଡ଼ା ସର୍ତ୍ତାବଳୀ ରଖିଛନ୍ତି ମୋହନ ସରକାର। ଯେଉଁ ଅଧିକାରୀଙ୍କ ଭଲ ସେବା ରେକର୍ଡ ଥିବ ଓ ଶାରୀରିକ ଭାବେ ଫିଟ୍ ଥିବେ, ସିସିଆର୍ ଓ ପିଏଆର୍ ଆଉଟଷ୍ଟାଣ୍ଡିଂ ରହିବା ଆବଶ୍ୟକ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ଅପରାଧିକ ମାମଲା ବିଚାରାଧୀନ ନଥିବ। ଅବସର ପୂର୍ବ 5 ବର୍ଷ ମଧ୍ୟରେ ଅସଦାଚରଣ ପାଇଁ ଦଣ୍ଡିତ ହୋଇନଥିବେ।
ତତ୍କାଳୀନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପରେ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ଠପ୍ ହୋଇଯାଇଥିଲା, ଯାହାଫଳରେ ଜାତୀୟ ହାର ଅପେକ୍ଷା ରାଜ୍ୟର ବେକାରୀମାନଙ୍କ ହାର ଅଧିକ ରହିଥିଲା। ଆଉ ବର୍ତ୍ତମାନ ମୋହନ ସରକାର ଏହି ନିଷ୍ପତ୍ତି ନେବା ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରେ।
ସବୁଠାରୁ ବଡ଼ କଥା ହେଲା, ଚୟନ ପ୍ରକ୍ରିୟାରେ ବି କଠୋର ସର୍ତ୍ତାବଳୀ ରଖିଛନ୍ତି ମୋହନ ସରକାର। ଖୋଲା ବିଜ୍ଞାପନ କିମ୍ବା ସମୟ ସମୟରେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଉଥିବା ପଦ୍ଧତି ଦ୍ୱାରା ବ୍ୟକ୍ତି ଚୟନ କରାଯିବେ। ସେହିଭଳି କାର୍ଯ୍ୟକାଳ, ସର୍ତ୍ତାବଳୀ ଓ ଚୁକ୍ତିନାମାରେ କଡ଼ା ସଂକଳ୍ପ ଜାରି କରିଛନ୍ତି ମୋହନ ସରକାର। ଶାରୀରିକ ଭାବେ ଫିଟ୍ ଥିବା ଅବସରପ୍ରାପ୍ତ କର୍ମଚାରୀ ପ୍ରଥମ 1 ବର୍ଷ ପାଇଁ ରହିବେ। କାର୍ଯ୍ୟ ସନ୍ତୋଷଜନକ ହେଲେ 3 ବର୍ଷ ଯାଏଁ ବଢ଼ାଯିବ। ଅସନ୍ତୁଷ୍ଟ ପ୍ରଦର୍ଶନ ପାଇଁ 1 ମାସ ନୋଟିସ୍ ଦେଇ ପୁନଃ ନିଯୁକ୍ତିକୁ ବନ୍ଦ କରିଦେଇପାରିବେ। ସମ୍ପୃକ୍ତ କର୍ମଚାରୀ 1 ମାସର ନୋଟିସ୍ ଦେଇ ଇସ୍ତଫା ଦେଇପାରିବେ।
ନିୟମ କରିବା କାହାକୁ କେମିତି ରଖିବେ ତା ଉପରେ ନିର୍ଭର କରେ, କିନ୍ତୁ ପ୍ରକୃତରେ କିଛି କାମରେ ଆସେ ନାହିଁ ପୁନର୍ନିଯୁକ୍ତି ଲୋକଙ୍କୁ, ତାକୁ ପୋଷିବା ଛଡ଼ା ଆଉ କିଛି କାମ ହୁଏନି। ଇଏ ଭଲ ନୁହେଁ। ଇଏ ଆଉ ଗୋଟେ ନିୟମ କରିଦେଲେ ମାନେ ସିଏ ରଖୁଥିଲେ ବହୁତ ଗୁଡ଼ିଏ ଲୋକ, ଇଏ କହୁଛନ୍ତି କମ୍ ରଖିବୁ।
ଏବେ ନୂଆ ବିଜ୍ଞପ୍ତି ମାଧ୍ୟମରେ ମୋହନ ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଥିବାରୁ ଆଉ କର୍ମଚାରୀଙ୍କୁ ଥଇଥାନ କରିବା ସହଜ ହେବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପ୍ରଦୋଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି କ୍ୟାବିନେଟ୍ ବୈଠକରେ ତିନିଟି ବଡ଼ ନିଷ୍ପତ୍ତିରେ ମୋହର ବାଜିଛି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକ ପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଘୋଷଣା କରାଯାଉଛି। ଏ ନିଷ୍ପତ୍ତି ଅନୁସାରେ ଆଦାନୀ ଗ୍ରୁପ୍ ହାତରେ ରହିବ ଗୋପାଳପୁର ବନ୍ଦର। ଏହାଛଡ଼ା ଅଗ୍ନିବୀରଙ୍କର ନିଯୁକ୍ତି ନେଇ ମଧ୍ୟ ବଡ଼ ଘୋଷଣା କରୁଛନ୍ତି ରାଜ୍ୟ ସରକାର।
ଅଦାନୀ ଗ୍ରୁପ୍ ହାତରେ ଗୋପାଳପୁର ବନ୍ଦର। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର।
ଧାମରା ପରେ ଅଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ବନ୍ଦର। ଅଦାନୀ ଗ୍ରୁପ୍ ଓ ଏସ୍ଇଜେଡ୍ ଲିମିଟେଡ୍କୁ ଗୋପାଳପୁର ବନ୍ଦରର 95% ଅଂଶଧନ ହସ୍ତାନ୍ତର ନେଇ କ୍ୟାବିନେଟ୍ ମୋହର ମାରିଛନ୍ତି ମୋହନ ସରକାର ଏବଂ 5% ସେୟାର ଷ୍ଟିଭେଡୋର୍ସ ପାଖରେ ରହିବ। ବନ୍ଦରର ସମ୍ପ୍ରସାରଣ ଓ ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2003ରେ ପିପିପି ମାଧ୍ୟମରେ ବୁଷ୍ଟ ଆଧାରରେ ସବୁଦିନିଆ ବନ୍ଦର ରୂପେ ପରିଣତ କରିବାକୁ ହୋଇଥିଲା ନିଷ୍ପତ୍ତି। Odisha Stevedores Limited, Noble Group Limited ଓ ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଓ 33% ଅଂଶଧନରେ ବନ୍ଦରର ବିକାଶ ହୋଇଥିଲା। 2010 ଓ 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ଏବେ ସାପୁରଜୀ ପାଲୋଞ୍ଜି ଗ୍ରୁପର 56% ଓ ଓଡ଼ିଶା ଷ୍ଟିଭେଡୋର୍ସର 39% ସେୟାର ଅଦାନୀ ଗ୍ରୁପ୍ କିଣିଛି।
95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି।
ଗୋପାଳପୁର ବନ୍ଦର ଅଦାନୀ ଗ୍ରୁପକୁ ଦିଆଯାଇଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି, ଯାହାକୁ କାଉଣ୍ଟର କରି ବିଜେପି କହିଛି ଏହାଦ୍ୱାରା ପରିବହନ କ୍ଷେତ୍ରର ବିକାଶ ସହ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେବ।
ଇଏ ତ ଆରମ୍ଭ ହେଲା ବର୍ତ୍ତମାନ ଗୋପାଳପୁର ବନ୍ଦର କଥା, ଯେଉଁ 95% ସେୟାର କଥା ଏବେ ତ ଆରମ୍ଭ ହେଲା। ଦେଖିବେ ଆଗାମୀ ଦିନରେ ଏଇଭଳି ଭାବରେ ବହୁତ କିଛି ଶିଳ୍ପାଞ୍ଚଳ ସେଇ ଆଦାନୀ ଗ୍ରୁପ୍, ଅମ୍ବାନୀ ଗ୍ରୁପକୁ ଯିବ।
ବାଣିଜ୍ୟ, ପରିବହନ ଭଲ ଉନ୍ନତି ମାନର ହେବ, ଲୋକାଲ ଲୋକକୁ ନିଯୁକ୍ତି ମିଳିବ। ହଁ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପାଖାପାଖି 4000 ଲୋକ ଏବେ ଅଛନ୍ତି। ଆଉ ଆଦାନୀ ଆସିଲା ପରେ ଆହୁରି ଦ୍ରୁତ ଗତିରେ ଆଉଥରେ କାମ ଚାଲିବ।
ଯେ ନିଶ୍ଚିତ ଭାବରେ ଗୋପାଳପୁର ବନ୍ଦରର ଭୌଗୋଳିକ ପରିବର୍ତ୍ତନ ହେବ ଏବଂ ପୁଞ୍ଜି ନିବେଶ କରିବ ଏବଂ ଯେଉଁ ପୁଞ୍ଜି ନିବେଶ କରିବ ବନ୍ଦରର ବିକାଶ ହେବ ବୋଲିକି ଅଞ୍ଚଳରେ ସମସ୍ତଙ୍କର ଆଶା ବାନ୍ଧିଛନ୍ତି।
ଗୋପାଳପୁର ବନ୍ଦର ବ୍ୟତୀତ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ନିଯୁକ୍ତିରେ 10% ଆନୁଭୂମିକ ସଂରକ୍ଷଣ ଓ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଝିଅ କିମ୍ବା ପାଳିତ ଝିଅଙ୍କୁ ମଧ୍ୟ ନିଯୁକ୍ତି ମିଳିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କ୍ୟାମେରା ପର୍ସନ ବାଣୀନନ୍ଦନ ରଞ୍ଜନ ସଚିନଙ୍କ ସହ ବ୍ରହ୍ମପୁର ଆଲୋକ, କଟକରୁ ସୌମ୍ୟ ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିବ ରତ୍ନଭଣ୍ଡାରର ରହସ୍ୟ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରାଯିବ। ଆବଶ୍ୟକ ପଡ଼ିଲେ ଅତ୍ୟାଧୁନିକ ତଥା ବୈଷୟିକ ଯାଞ୍ଚ ମଧ୍ୟ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଖୋଲିବ ଭିତର ରତ୍ନଭଣ୍ଡାରର ରହସ୍ୟ। 18ରେ ଯାଞ୍ଚ କରିବ ଏଏସ୍ଆଇ। ରହସ୍ୟମୟ ଭିତର ରତ୍ନଭଣ୍ଡାରରେ ଅଛି କି ସୁଡ଼ଙ୍ଗ? କାନ୍ଥ ପଛପଟେ ଅଛି କି ଆହୁରି ଗୁପ୍ତ କୋଠରୀ? କୋଠରୀ ଭିତରେ ଅଛି କି ରତ୍ନ ଅଳଙ୍କାର? ଏଭଳି କିଛି ରହସ୍ୟ ଉପରୁ ଖୁବ୍ ଶୀଘ୍ର ପରଦା ହଟାଇବ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଆସନ୍ତା 18 ତାରିଖରେ ଭିତର ରତ୍ନଭଣ୍ଡାରକୁ ଯିବ ଏଏସ୍ଆଇର ଏକ ସ୍ୱତନ୍ତ୍ର ଟିମ୍। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ହେବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଭିତର ରତ୍ନଭଣ୍ଡାରକୁ ଯିବ। ମରାମତି ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଲେଜର ସ୍କାନିଂ ମାଧ୍ୟମରେ ଭିତର ରତ୍ନଭଣ୍ଡାରର ଯାଞ୍ଚ ହେବ, ଯାହାଦ୍ୱାରା କାନ୍ଥ ପଛପଟେ କ'ଣ ଅଛି, କାନ୍ଥ କେତେ ସୁରକ୍ଷିତ ଅଛି, ଚଟାଣ ତଳେ କ'ଣ ଅଛି ତାହା ଜଣାପଡ଼ିବ।
ନିଶ୍ଚିତ ଭାବରେ ଏଇଟା ଭକ୍ତମାନେ ମଧ୍ୟ ଅପେକ୍ଷା କରିକିରି ଅଛନ୍ତି, କିପରି ଭାବରେ ଗୋଟେ ୟାର ଯେଉଁ ପ୍ରହେଳିକା ଅଛି, ତା ଭିତରେ କୌଣସି ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଏହାର ପ୍ରକୃତ ସତ୍ୟାସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ କରିବା ପାଇଁ ଭକ୍ତ ସମାଜ ମଧ୍ୟ ଅପେକ୍ଷା କରିକିରି ଅଛନ୍ତି।
ଖାଲି ସେତିକି ନୁହେଁ, ଯାଞ୍ଚ ସମୟରେ ଶ୍ରୀମନ୍ଦିର ଉପରେ ଯେଭଳି ପ୍ରତିକୂଳ ପ୍ରଭାବ ନ ପଡ଼ିବ ସେଥିପ୍ରତି ଧ୍ୟାନ ଦେବାକୁ ଏଏସ୍ଆଇକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ଣ୍ଣାଙ୍ଗ, ଅତ୍ୟାଧୁନିକ ଓ ବୈଷୟିକ ଯାଞ୍ଚ ପରେ ରତ୍ନଭଣ୍ଡାରର ମରାମତି ହେବ। ଏହାକୁ ଶୀଘ୍ର ସାରିବାକୁ ଏଏସ୍ଆଇକୁ କୁହାଯାଇଛି।
ତନ୍ମଧ୍ୟରେ କିପରି ଭାବରେ ନୀତିଗତିର ବା ମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ଏ କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ଏଏସ୍ଆଇ ମଧ୍ୟ ତତ୍ପର ଅଛି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ନିଶ୍ଚିତ ଏ ବାବଦରେ ଦୃଷ୍ଟି ଦେବେ, କିପରି ଭାବରେ ଆମେ ନୀତିଗତିକି ଠିକ୍ ମାରେ କମ୍ ସମୟ ଭିତରେ ସାରି ଆମେ ଏଏସ୍ଆଇକି କିପରି ଭାବରେ ସମୟ ଦେବା, ଯାହାଫଳରେ କି ଏଇଟା ଗୋଟେ ସତ୍ୟ ଗୋଟେ ଉନ୍ମୋଚିତ ହେବ।
46 ବର୍ଷ ପରେ ଗତ ଜୁଲାଇ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଆଉ 18 ତାରିଖରେ ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଏଏସ୍ଆଇ ମରାମତି ସାରିବା ପରେ ଅଳଙ୍କାରଗୁଡ଼ିକର ଗଣତି ମଣତି କରାଯିବ, ଯାହାକୁ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 17 ତାରିଖରେ ରାଜ୍ୟରେ ମହିଳାଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆଉ ଏଥିପାଇଁ ବ୍ୟାପକ ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। ଆଉ ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବଡ଼ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରାଯିବ। ପ୍ରତି ବ୍ଲକରେ 5000 ମହିଳା ଦେଖିବେ ସିଧା ପ୍ରସାରଣ।
ସୁଭଦ୍ରା ପାଇଁ ବିଜେପିର ବିଶାଳ ଆୟୋଜନ। ଜନ୍ମତିଥିରେ ପ୍ରଧାନମନ୍ତ୍ରୀ କରିବେ ଲଞ୍ଚ। ପ୍ରତି ଗାଁରୁ ଓ ୱାର୍ଡରୁ ଆସିବେ ମହିଳା। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରାଯିବ। ପ୍ରତି ଗାଁ ଏବଂ ୱାର୍ଡରୁ ଆସିବେ ମହିଳା। ବିଧାୟକମାନଙ୍କୁ ଦିଆଗଲା ପ୍ରଚାର ପ୍ରସାର ଦାୟିତ୍ୱ। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଏଲଇଡି ମାଧ୍ୟମରେ ଦେଖାଯିବ।
ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
ସବୁଠି ସବୁ ବ୍ଲକରେ ଆମର ଏଲଇଡି ମାଧ୍ୟମରେ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାଷଣ ବି ସମସ୍ତେ ଶୁଣିବେ, ସେଥିପାଇଁ ପ୍ରତି ବ୍ଲକରେ 5000 ମାନେ ମହିଳାମାନେ ଯୋଗଦାନ କରିବେ, ସେ କାର୍ଯ୍ୟକ୍ରମ ରହିଛି।
100 ଦିନ ପୂର୍ତ୍ତିକୁ ଭବ୍ୟ ଭାବେ ପାଳନ କରିବ ବିଜେପି। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଆୟୋଜନ ହେବ କାର୍ଯ୍ୟକ୍ରମ। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ 100 ଦିନର ଖସଡ଼ା ପ୍ରସ୍ତୁତ କରିଥିଲେ ମୋହନ ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା, ଧାନର ଏମଏସପି ବୃଦ୍ଧି ଭଳି ପ୍ରତିଶ୍ରୁତିକୁ ପୂରଣ କରିଥିବା ମୋହନ ସରକାରଙ୍କ ଉପଲବ୍ଧିକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଦଳ। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ ହେବ।
ଦଳୀୟ ନେତା, ଦଳୀୟ ବିଧାୟକ ଏବଂ ସରକାର, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟି ସରକାର, ଦୁଇଟା ଏକ ସମନ୍ୱୟରେ ଏହାକୁ କେମିତି ଧୁମଧାମରେ 100 ଡେଜ୍ର ଆମ ଉପଲବ୍ଧି କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଦସ୍ୟତା ଅଭିଯାନ ନେଇ ବିଧାୟକଙ୍କୁ ନୂଆ ଟାସ୍କ ଦିଆଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷେ ସଦସ୍ୟ ଏବଂ ପ୍ରତି ବୁଥରେ 3 ଜଣ ସକ୍ରିୟ ସଦସ୍ୟ କରିବାକୁ ବି ଟାସ୍କ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଲୁହା କଡ଼େଇରେ ଶ୍ରୀଜୀଉଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଥିବା ନେଇ ପ୍ରଶ୍ନ ଉଠିବା ପରେ ସୁଆର ମହାସୁଆର ସେବାୟତଙ୍କୁ ନୋଟିସ୍ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। କୁଡ଼ୁଆ ଅଭାବ ପାଇଁ ଏଭଳି କରାଯାଉଥିଲା, ତେଣୁ ଯଥେଷ୍ଟ କୁଡ଼ୁଆ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ଦାବି କରିଛନ୍ତି।
ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ଶ୍ରୀଜୀଉଙ୍କ ଅନ୍ନ। ଶାସ୍ତ୍ର ବିରୋଧୀ କାମକୁ କିଏ ଦେଇଛି ପ୍ରଶ୍ରୟ? ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଏ କେମିତିକା ବିଭ୍ରାଟ? ବର୍ଷ ବର୍ଷ ଧରି ଲୁହା କଡ଼େଇରେ ପ୍ରସ୍ତୁତ ଅନ୍ନ ଖାଉଛନ୍ତି ଶ୍ରୀଜୀଉ। ଏ ଖବର ସାମ୍ନାକୁ ଆସିବା ପରେ ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା ଲାଗିଛି। ରୋଷଶାଳାର ସୂପକାରମାନେ ଶ୍ରୀମନ୍ଦିର ବିଧି ପରମ୍ପରା ସହ ଅବଗତ ଥାଇ କାହିଁକି ଏଭଳି ତ୍ରୁଟି ହେଲା ବୋଲି ପ୍ରଶ୍ନ ଉଠିଛି। ମାଟି କୁଡ଼ୁଆର ଅଭାବ ଯୋଗୁଁ ଏଭଳି ବ୍ୟତିକ୍ରମ ଦେଖାଦେଇଛି ବୋଲି ନିଯୋଗ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଏଭଳି ଶାସ୍ତ୍ର ବିରୋଧୀ କାମ ପାଇଁ ନିଯୋଗଠାରୁ ସ୍ପଷ୍ଟୀକରଣ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତ ଓ ଜଗନ୍ନାଥ ସଂସ୍କୃତି ଗବେଷକ।
ଯେ ଲୁହା କଡ଼େଇ ରୋଷେଇ ଚାଲିଛି, ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା। ତେଣୁ ତାହା ପ୍ରଥମତଃ ଭୋଗ ଉପଯୋଗ ହୋଇପାରିବ ନାହିଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁଯାୟୀ। ତେଣୁ ଯିଏ ପାକ ରୋଷେଇ କରୁଛି ବା ଯିଏ ଭୋଗ କରୁଛି ବା ଯେଉଁମାନେ ବହୁଛନ୍ତି, ଯେଉଁମାନେ ସମ୍ପୃକ୍ତ, ସେମାନେ ଯଦି ଏଭଳି କାର୍ଯ୍ୟ କରୁଥାନ୍ତି ତାହେଲେ ତାହା ନିଶ୍ଚୟ ଜଗନ୍ନାଥ ପ୍ରେମୀକୁ ଭାବାବେଗକୁ ଆଘାତ ସୃଷ୍ଟି କରିବ।
ପ୍ରଶାସନ ଜାଣିବା ଦରକାର ଇଏ ପରମ୍ପରା ବିରୁଦ୍ଧ ଅଛି। ଅନ୍ୟାୟ କରିବାଟା କ'ଣ ଠିକ୍? ଏଇଟା ମନ୍ଦିର ନୀତି ଭଙ୍ଗା ହେଉଛି ନା।
କରୋନା କାଳରୁ କୁଡୁଆର ଅଭାବ ପାଇଁ ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଏହି ଘଟଣା ସାମ୍ନାକୁ ଆସିବା ପରେ ମାଟି କୁଡୁଆରେ ଅନ୍ନ ପ୍ରସ୍ତୁତ କରିବାକୁ ସମସ୍ତ ସୁଆର ସେବକଙ୍କୁ ନୋଟିସ୍ ଜାରି କରିବା ସହ କୁଡୁଆ ଯୋଗାଇବାକୁ ପ୍ରଶାସନକୁ ନିବେଦନ କରିଛି ନିଯୋଗ। ପୁରୁଣା ପଦ୍ଧତିରେ ରୋଷେଇ ପାଇଁ ପର୍ଯ୍ୟାପ୍ତ କୁଡୁଆ ଯୋଗାଇ ଦିଆଯାଉ। ଯେଉଁ ଚୁଲିକୁ ଯେଉଁ କୁଡୁଆ ଦରକାର ସେହି କୁଡୁଆ ହିଁ ମିଳୁ। ଶ୍ରୀମନ୍ଦିର ରୋଷଶାଳା ପାଇଁ ଦୈନିକ 3ରୁ 4 ହଜାର କୁଡୁଆ ଦରକାର। ଏସବୁ ଭିତରେ କୁମ୍ଭକାରଙ୍କୁ ଡକାଯାଇ ସମସ୍ୟାର ସମାଧାନ କରାଯାଉ ବୋଲି ସୁଆର ମହାସୁଆର ନିଯୋଗ ସହକାରୀ ସମ୍ପାଦକ ନରସିଂହ ପ୍ରତିହାରୀ କହିଛନ୍ତି।
ବହୁତ ପରିମାଣରେ କୁଡ଼ିଆ ଚୁଲି ରନ୍ଧା ହେଉଛି, କ୍ୱଚିତ କାଁ ଭାଁ କଢ଼େଇ ଚୁଲି ରନ୍ଧା ହେଉଛି। ଆମେ ବି ସେଇଟା ବିରୋଧ କରୁଛୁ, ଆମକୁ ସେଇଟା ଭଲ ଲାଗୁନି, ଯେହେତୁ ସଂସ୍କୃତି ଆମର ପରମ୍ପରାକୁ କ୍ଷୁଣ୍ଣ କରୁଛି। ସେଥିପାଇଁ ତା ବିକଳ୍ପ ଆମେ ଚିନ୍ତା କରୁଛୁ। ଆମେ ପ୍ରଶାସନ ଲେଖିଦେଇଛୁ ସଫିସିଏଣ୍ଟ ସେଇ ପରିମାଣରେ କୁଡ଼ିଆ ଆସୁ, ଆଉ ଯେମିତି ଆଗ ଭଳି ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ରନ୍ଧା ହେବ।
କଢ଼େଇ କିମ୍ବା କିଛି ଜିନିଷ ବ୍ୟବହାର ହେଉଥିଲା ଯେଉଁଟାକି ହେବା କଥା ନୁହଁ, ତ ଆମେ ତା ଦେହରେ ଆଲୋଚନା କରିଛୁ ଏବଂ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଆମର ସେ ତାକୁ ଶୃଙ୍ଖଳା କରିବାରେ ଦାୟିତ୍ୱରେ ଅଛନ୍ତି ମନ୍ଦିର ତରଫରୁ, ସମସ୍ତଙ୍କୁ ଅବଗତ କରାହେଇଛି ଏବଂ ସେ ନିଜେ ତାକୁ ସେଲ୍ଫ ଡିସିପ୍ଲିନ୍ କରିକି ସେ ଜିନିଷଟିକୁ ଯାହା ଯଦି କୌଣସି ତା ଦେହରେ ତ୍ରୁଟି ଥିବ ତାକୁ ସଂଶୋଧନ କରିବେ।
ଲୁହା କଡ଼େଇରେ ମହାପ୍ରଭୁଙ୍କ ଅନ୍ନ ପ୍ରସ୍ତୁତିକୁ ଭକ୍ତ ଗ୍ରହଣ କରିପାରୁନଥିବା ବେଳେ ଏବେ ପ୍ରଶ୍ନ ଉଠିଛି, ଏତେ ଦିନ ଧରି କିଭଳି ଲୁହା କଡ଼େଇରେ ଚାଲିଥିଲା ଅନ୍ନ ପ୍ରସ୍ତୁତି? ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏ ବାବଦରେ ଖବର ନଥିଲା କି? ଯଦି ଖବର ଥିଲା ତେବେ କାହିଁକି ଚୁପ୍ ରହିଥିଲା ଶ୍ରୀମନ୍ଦିର ପ୍ରଶାସନ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍, ଆଉ ଜଣଙ୍କର ମୃତ୍ୟୁ ପରେ ବଢ଼ିଛି ଚିନ୍ତା। ପୂର୍ବରୁ ସ୍କ୍ରବ୍ ଟାଇଫସ୍ କାରଣରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଆଉ ଜଣଙ୍କର ମୁଣ୍ଡ ନେଇଛି ଘାତକ ରୋଗ। ମୃତକ ବରଗଡ଼ ଜିଲ୍ଲାର, ତେବେ ରାଜ୍ୟ ବାହାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଗ୍ରାଉଣ୍ଡରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ସ୍କ୍ରବ୍ ଟାଇଫସ୍ ଲକ୍ଷଣ ଦେଖାଗଲେ ମେଡିକାଲ ଯାଇ ତୁରନ୍ତ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡରାଇଲାଣି ସ୍କ୍ରବ୍ ଟାଇଫସ୍, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍, ଆଉ ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ପୂର୍ବରୁ ସ୍କ୍ରବ୍ ଟାଇଫସ୍ କାରଣରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ଆଉ ଜଣଙ୍କ ମୁଣ୍ଡ ନେଇଛି ଏହି ଘାତକ ରୋଗ। ମୃତକ ବରଗଡ଼ ଜିଲ୍ଲାର, ତେବେ ରାଜ୍ୟ ବାହାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ 3 ଜଣ ସ୍କ୍ରବ୍ ଟାଇଫସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା।
ଆପଣଙ୍କର ଯଦି ବହୁତ ଦିନ ଲାଗି ରହୁଛି, ଫିଭର ଯଦି ଲାଗି ରହୁଛି, ତାହେଲେ ଆପଣ ତ ନିହାତି ଭାବେ ଡାକ୍ତରଙ୍କର ପରାମର୍ଶ କରିବା କଥା। ତାପରେ ଆମର ହସ୍ପିଟାଲରେ ଏଲିସା ଟେଷ୍ଟ ହେଉଛି ସ୍କ୍ରବ୍ ଟାଇଫସ୍ ପାଇଁ ଯେଉଁଟା, ସେଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ସେ ଆପଣ ଡାକ୍ତରଙ୍କ ପରାମର୍ଶ ନେଲେ ସେମାନେ ନିଶ୍ଚିତ ଭାବରେ କହିବେ ସେ ଟେଷ୍ଟ କରବାର୍ ଲାଗି।
ଚିକିତ୍ସାରେ ବିଳମ୍ବ ହେଲେ ହୋଇପାରେ ଘାତକ, ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘାତକ ସ୍କ୍ରବ୍ ଟାଇଫସ୍ରେ 4 ଜଣଙ୍କ ମୃତ୍ୟୁ ଘଟିବା ପରେ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମୃତକମାନେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନର ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ଗାଁକୁ ମେଡିକାଲ ଟିମ୍ ପଠାଯାଇଛି। ମୃତ୍ୟୁ ହୋଇଥିବା ଗାଁରେ ଅନ୍ୟ କେହି ସଂକ୍ରମିତ ଅଛନ୍ତି କି ନାହିଁ ତାର ତଦନ୍ତ କରିବ ଏହି ଡାକ୍ତରୀ ଟିମ୍। ଯଦିଓ ଏହା ମହାମାରୀ ନୁହେଁ, ତେବେ ବିଳମ୍ବ ହେଲେ ଏହା ମାରାତ୍ମକ ହୋଇପାରେ। ତେଣୁ ତୁରନ୍ତ ମେଡିକାଲକୁ ଯାଇ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଠି ଯେଉଁ ଯେଉଁ ଏରିଆରେ ଟିକ୍ ବାଇଟ୍ ହେଉଛି, ଜଙ୍ଗଲିଆ ଜାଗାକୁ ଯେତେବେଳେ ଯାଉଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଗମ୍ ବୁଟ୍ ଟାଇପ୍ର ଜୋତା ପିନ୍ଧନ୍ତୁ, କିମ୍ବା ଯଦି ବାଇଟ୍ ହେଲା ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାରେ ରକ୍ତ ପରୀକ୍ଷା କରାନ୍ତୁ, ଯଦି ଜ୍ୱର ଫର ଲକ୍ଷଣ ଦେଖାହେଲା, ଏବଂ ଚିକିତ୍ସା ନିଅନ୍ତୁ। ଇଏ ସେମିତି କିଛି ମହାମାରୀ ରୂପ ନୁହେଁ କି ସେମିତି, କିନ୍ତୁ ସାବଧାନ ହେବାକୁ ପଡ଼ିବ। ଆପଣ ପ୍ରାଥମିକ ଅବସ୍ଥା ଚିକିତ୍ସା କରିବା ଦରକାର।
ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ କାୟା ବିସ୍ତାର କରୁଥିବା ବେଳେ ଜିଲ୍ଲାବାସୀଙ୍କ ମଧ୍ୟରେ ଏହାକୁ ନେଇ ଭୟ ବଢ଼ିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ସଚିବଙ୍କ ସହିତ ହେଲିକପ୍ଟରରେ ବସି ବନ୍ୟା ପରର ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ମାଲକାନଗିରିରେ 8830 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 576ଟି ଘର ଆଂଶିକ ଭାବରେ ନଷ୍ଟ ହୋଇଛି। 21ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ନେଇ ରିପୋର୍ଟ ରହୁଛି। ବନ୍ୟା ପ୍ରଭାବିତଙ୍କ ପାଇଁ 854ଟି ପଲିଥିନ୍ ବଣ୍ଟନ କରାଯାଇଛି। ମୋଟୁ, ପୋଟେରୁ, ଗିରକାନପାଲି, ବଦେଲି, ଏମ୍ଭି 7 ଗାଁରେ ବିଶେଷ କ୍ଷତି ହୋଇଛି। ଏମ୍ଭି 3, ଏମ୍ପିଭି 16, ଉଣ୍ଡୁକୋଣ୍ଡା, ଏମ୍ଭି 56 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଇଏ ପ୍ରତିଶ୍ରୁତି ଦେଉଛୁ ଯେ ଇଏ ବନ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଲା, ଜନତାଙ୍କର ମଧ୍ୟ ସହଯୋଗ ରହିଲା। ଆଉ ଆଗକୁ ଯେମିତି ରାସ୍ତା କଟଅଫ୍ ନ ହେବ ସେ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆହେଉଛି। ଗୋଟିଏ ବର୍ଷ ଭିତରେ ମୋଟାମୋଟି ଡିସେମ୍ବର 2025 ସୁଦ୍ଧା ମାଲକାନଗିରି ବାକି ଅନ୍ୟ ଅଞ୍ଚଳ ଠାରୁ ବିଚ୍ଛିନ୍ନ ହେବ ନାହିଁ, ସେଭଳିଆ ନିର୍ଦ୍ଦେଶ ଦିଆଯାଇଛି।